ଢେଙ୍କାନାଳରୁ ଲଣ୍ଡନ ଓ ଆୟାରଲ୍ୟାଣ୍ଡକୁ ଗଲା 1 ଟନ୍ 7 କୁଇଣ୍ଟାଲ ଅମୃତଭଣ୍ଡା। ବିଦେଶରେ ଢେଙ୍କାନାଳର ଅମୃତଭଣ୍ଡା ସୁସ୍ୱାଦୁ ଓ ଚାହିଦା। ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଢେଙ୍କାନାଳ ପ୍ରଦେଶରୁ ବିଦେଶକୁ ଗଲା ଅମୃତଭଣ୍ଡା। ପ୍ରଥମ ଥର ପାଇଁ ଢେଙ୍କାନାଳରୁ ଲଣ୍ଡନ ଓ ଆୟାରଲ୍ୟାଣ୍ଡକୁ ରପ୍ତାନୀ ହୋଇଛି 1 ଟନ୍ 7 କୁଇଣ୍ଟାଲ ଅମୃତଭଣ୍ଡା। ଢେଙ୍କାନାଳର ଆମ୍ବ ପରେ ଏବେ ସୁଆଦିଆ ଅମୃତଭଣ୍ଡା ଚାହିଦା ବିଦେଶରେ ବଢ଼ିବାରେ ଲାଗିଛି। ଏଭଳି ହେବା ଦ୍ୱାରା ମହିଳା କୃଷକ ସଶକ୍ତିକରଣ ଦିଗରେ ସହାୟକ ହେବ ବୋଲି କହିବା ସହ କେନ୍ଦ୍ର କୃଷି ବିଭାଗକୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଢେଙ୍କାନାଳର ଅମୃତଭଣ୍ଡା ଯେତିକି ସୁଆଦିଆ, ସ୍ୱାସ୍ଥ୍ୟ ପାଇଁ ସେତିକି ଆବଶ୍ୟକ। ଖାସ୍ ସେଥିପାଇଁ ଢେଙ୍କାନାଳର ଏହି ଅମୃତଭଣ୍ଡା ଏବେ ଲଣ୍ଡନ ସହ ଆୟାରଲ୍ୟାଣ୍ଡକୁ ରପ୍ତାନୀ କରାଯାଇଛି। ଅର୍ଥାତ୍ ବିଦେଶ ମାଟିରେ ଆମ ପ୍ରଦେଶର ଅମୃତଭଣ୍ଡା ଚାହିଦା ଏବେ ବଢ଼ିବାରେ ଲାଗିଛି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ସପ୍ତଶଯ୍ୟା ପଞ୍ଚାୟତର ମାଝୀ ସାହି, କଙ୍କଡ଼ାହାଡ଼ ପଞ୍ଚାୟତର ସାରିଅ ଓ ଓଡ଼ାପଡ଼ା ବ୍ଲକ ଖୁଣ୍ଟୁଝରୀ ପଞ୍ଚାୟତର ଭରନାଳି ଗାଁରୁ ପ୍ରାୟ 1 ଟନ୍ ଅମୃତଭଣ୍ଡା ରପ୍ତାନୀ କରାଯାଇଛି। ଆପେଡ଼ା ମାଧ୍ୟମରେ ଢେଙ୍କାନାଳର ଏହି ସବୁ ଅମୃତଭଣ୍ଡାକୁ ବିଦେଶକୁ ରପ୍ତାନୀ କରାଯାଇଛି। ଆଦିବାସୀ ସମ୍ପ୍ରଦାୟ ମହିଳାମାନେ ବିଶେଷ କରି ଏହି ସବୁ ଅମୃତଭଣ୍ଡା ଚାଷ କରିଥାନ୍ତି। ଆଉ ଏହି ଅମୃତଭଣ୍ଡା ସବୁ ବିଦେଶକୁ ରପ୍ତାନୀ ହେବା ଦ୍ୱାରା କୃଷକ ମହିଳାମାନେ ବେଶ ଦୁଇ ପଇସା ରୋଜଗାର କରିବା ସହ ସ୍ୱାବଲମ୍ବୀ ହୋଇପାରିବେ ବୋଲି କହିଛନ୍ତି। ଠିକ୍ ସେହିଭଳି ଓଡ଼ାପଡ଼ା ବ୍ଲକ ଘଟିପିରି ଅଞ୍ଚଳରୁ ମଦନ ମୋହନ କୋଅପରେଟିଭ ସୋସାଇଟି ମାଧ୍ୟମରେ ଆପେଡ଼ା ସହାୟତାରେ ମଧ୍ୟ ଦେଶୀ ଅମୃତଭଣ୍ଡା ରପ୍ତାନୀ କରାଯାଇଛି। ଏଠାରୁ ମଧ୍ୟ ପ୍ରଥମ ଥର ପାଇଁ ଆୟାରଲ୍ୟାଣ୍ଡର ଡବଲିନ୍ ସହରକୁ 7 କୁଇଣ୍ଟାଲ ଅମୃତଭଣ୍ଡା ରପ୍ତାନୀ କରାଯାଇଛି। ଏହି ଅମୃତଭଣ୍ଡା ସବୁ ଯତ୍ନର ସହ ତୋଳାଯିବା ପରେ ସ୍ୱତନ୍ତ୍ର ଭାବେ ପ୍ୟାକିଂ କରାଯାଇ ପଠାଯାଇଛି ବୋଲି କହିଛନ୍ତି ଚାଷୀ। ଖୁବ୍ ଶୀଘ୍ର ପୁଣି ଲଣ୍ଡନ ଓ ଆୟାରଲ୍ୟାଣ୍ଡକୁ ଆହୁରି ଅମୃତଭଣ୍ଡା ରପ୍ତାନୀ ପାଇଁ ଅର୍ଡର ଆସିଥିବା ଜଣାପଡ଼ିଛି, ଯାହାକୁ ନେଇ ଜିଲ୍ଲାର ଅମୃତଭଣ୍ଡା ଚାଷ କରୁଥିବା ଚାଷୀଙ୍କ ଭିତରେ ବେଶ୍ ଉତ୍ସାହ ଦେଖାଦେଇଛି। ବିଦେଶକୁ ଏହିଭଳି ରପ୍ତାନୀ ହେବା ଦ୍ୱାରା ଜିଲ୍ଲାର ଚାଷୀମାନେ ପ୍ରୋତ୍ସାହିତ ବି ହୋଇଛନ୍ତି। ଏପଟେ ଏଭଳି ପଦକ୍ଷେପ ଚାଷୀ ଦ୍ୱାରା ଚାଷୀମାନଙ୍କର ଆର୍ଥିକ ମାନଦଣ୍ଡ ସୁଦୃଢ଼ ହେବା ସହ ସେମାନେ ଅଧିକରୁ ଅଧିକ ଉତ୍ପାଦନ ପାଇଁ ମନ ବଳେଇବେ ବୋଲି ଜିଲ୍ଲା ଉଦ୍ୟାନ ଓ କୃଷି ବିଭାଗ ପକ୍ଷରୁ କୁହାଯାଇଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।